ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଦୁନିଆରେ ସମସ୍ତଙ୍କୁ ସବୁ ଖୁସି ମିଳୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆସିଯାଇଛି ମୁଁ ଗାର୍ଡ଼େନରେ। ତ ଗାର୍ଡ଼େନରେ କ'ଣ କ'ଣ ଅଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ବଟ୍ ଏଇଟା କିଛି ଦିନ ତଳର ଭିଡ଼ିଓ। ତ ଏବେ ରିସେଣ୍ଟ ଗାର୍ଡ଼େନ୍ ଭିଡ଼ିଓ ମୁଁ କିଛି ବି କରିନି। ତ ମୁଁ ରିସେଣ୍ଟ କରିକି ଆପଣମାନଙ୍କୁ ଦିନେ ଦୁଇ ଦିନ ଭିତରେ ପୋଷ୍ଟ କରିନେବି। ତ ଚାଲନ୍ତୁ ଦେଖିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିନେବେ ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ସେୟାର କରିବେ।
ଅଛି ଭୃସଙ୍ଗ ଗଛ। ଭୃସଙ୍ଗ ଗଛଟା ପୁରା ଛନ ଛନ ହେଇକି ହେଇଛି ଆଉ ଏଇଟା ବହୁତ ହି ବାସ୍ନା। ଆଉ ଏଠି ଦେଖନ୍ତୁ ଆମର ଘି କୁଆରୀ। ଏଠି ଦେଖନ୍ତୁ ଆମର ଅଛି ଇଟମୂଳା ଗଛ, ଇଟମୂଳା। ଆଉ ଏଇ ସେବତୀ ଗୁଡ଼ାକ ଅଛି। ଇଟମୂଳା ମାନେ କିଛି ବି କେୟାର ନେଇ ହେଉନି, ସେଥିପାଇଁ ଏମିତି ଗଛର ହାଲତ କିଛି ଏଇ ଟାଇପ୍ର। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଟଗର ଗଛ ହେଇଛି, କେତେ ସାରା ଫୁଲ ହେବାର ପୁରା ନଷ୍ଟ ହେଇଗଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଟିକେ ଟିକେ ଦେଖେଇ ଦେଉଛି। ସେଇଠି ଦେଖନ୍ତୁ, କନିଅର ଟାଇପ୍ର ଫୁଲଟା ବହୁତ ସାରା ହୁଏ ଆଉ ଗଛ ପୁରା ଭରପୁର ହେଇକିରି ହୁଏ। କେତେ ସାରା ଫୁଲ ଫୁଟିଛି ଦେଖିପାରୁଥିବେ। ଆଉ ଏଗୁଡ଼ାକ ସବୁ କୋଟିଂ ଗଛ ଗୁଡ଼ାକ, ଏଟାରେ ଫୁଲ ଫୁଟିନି, ଟଗର ଟାଇପ୍ର ହେବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ଲାଇଟ୍କୁ ଠିକ୍ରେ ଆସୁନି, ପ୍ଲାଷ୍ଟିକ୍ ଭଳି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗୋଲାପ। ଗୋଲାପରେ ଏଗୁଡ଼ାକ ନ କାଟିଲେ ନା ଗଛ ପୁରା ବୁଢ଼ା ହେଇଯାଏ। ସେଥିପାଇଁ ଏଇଠି ଗୁଡ଼ାକ ବାହାର କରୁନାହାନ୍ତି, ଘରେ ଜାଣିନାହାନ୍ତି, ବାହାର କରୁନାହାନ୍ତି। ମୁଁ ଥିଲାବେଳେ ସବୁ କାମ କରିଦେବାର ଛୋଟ ମୋଟ ଏଗୁଡ଼ାକ। ଗଛରେ ଟିକେ ନେବା। ହୋ, ଛିଣ୍ଡୁନି, କାଟିବାକୁ ପଡ଼ିବ। ଏଗୁଡ଼ାକ ଛିଣ୍ଡେଇ ଦେବେ, ଦେଖିଲେ ନା, ଏଗୁଡ଼ା ରହିଲେ ଗଛ ନଷ୍ଟ ହେଇଯିବ। ତ ଦେଖିପାରୁଥିବେ ଗୋଲାପ ଫୁଟିଛି। ଆଉ ଏଗୁଡ଼ାକ ଏଇଥିରେ ଗୋଟେ କଢ଼ି ଆସିଛି, ଦେଖିପାରୁଥିବେ। ଏଇଟା ପୁରା ନାଲି ନାଲି ଗୋଲାପଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଲାଇଟ୍ ପଡ଼ିଲେ ନା ମାନେ ଖରାପ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ଫୁଲ ଫୁଟିକି ମଉଳି ଯାଇଛି ଫୁଲ। ଏଇଟା ଗୋଟେ କି ଫୁଲ କେଜାଣି ଏ ଗଛ, ମୁଁ ଜାଣିନି। ଆଉ ଏଇଠି ଦେଖନ୍ତୁ ସେବତୀ ମୁଁ ଲଗେଇଥିଲି, ଢେର ସାରା ସେବତୀ ଗଛ ମୁଁ ଲଗାଏ। ମୋତେ ଟିକେ ସେବତୀ ଗଛ ବହୁତ ପସନ୍ଦ, କାହିଁକିନା ସିଏ 12 ମାସି ଫୁଲ ଦିଏ ନା। ଏଇଠି ଦେଖନ୍ତୁ ସେବତୀ, ଏଇଠି ବି ସେବତୀ, ମାନେ ସବୁ ଡିଫରେଣ୍ଟ ଟାଇପ୍ର ସେବତୀ ଫୁଟିଲେ ହିଁ ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ ରମଣୀ ଫୁଲ, ଆଉ ଏଇଟା ପୁରା ଗୁମ୍ଫା ହେଇକିରି ହୁଏ, କଢ଼ ହେଇଛି, ଦେଖିପାରୁଥିବେ, କଢ଼ ହେଇଛି, କଢ଼ ହେଇଛି। ପିଙ୍କ କଲର୍ ରମଣୀଟା ଏଇଟା। ତ ଫୁଟିନି, ଆଉ ଫୁଟିବ। ଆଉ ଏଇଟା ଦେଖନ୍ତୁ ମୋର ମଲ୍ଲି, ମଲ୍ଲି, ମଲ୍ଲି। ଆଉ ଗୋଟେ ଜିନିଷଟା ଆପଣଙ୍କୁ ଦେଖେଇବି। ଏ ଗଛର ଅବସ୍ଥା କିଛି ଏଇ ଟାଇପ୍ର ହେଇଯାଇଛି, ଶୁଖା ଶୁଖା। ଆଉ ଗୋଟେ ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଗୋଟେ ଗଛ ମୁଁ ଲଗେଇଥିଲି, ବଟ୍ ଏଇଟା ଲିଲି। ଦେଖନ୍ତୁ, ଲିଲି ଫୁଲର ଗୋଟେ ଅଲଗା ଟାଇପ୍ର ଭେରାଇଟି ଲିଲି, ଆଉ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ଅଟୋମେଟିକ୍ ସିଏ ଦିନ ଆସିଲେ ନା ସେ ପୁରା ଭର୍ତ୍ତି ହେଇଯାଏ ମାଣ୍ଡାଳା, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସାରା ଫୁଲ। ଏଇଟା ମୋ ଫେଭରେଟ୍ ଫୁଲ, ମାନେ ଗୋଲାପ ଗଛ ପାଖରେ ହିଁ ଲଗେଇ ଦେଇଛି ଆଉ ସେ ଏତେ ସାରା ଫୁଟୁଛି, ମାନେ ଆପଣମାନେ ଦେଖିଲେ ବି ବିଲିଭ୍ କରିବେନି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ ଟିକେ ଟିକେ ଗଛ ଦେଖେଇ ଦେଇକି ଯାଉଛି, କାହିଁକିନା ବହୁତ ସନ୍ଧ୍ୟା ହେଇସାରିଲାଣି। ତ ଆଜିର ବ୍ଲଗ୍ଟା ହିଁ ସ୍ପେଶାଲ୍, କେବଳ ଗଛ ଗାର୍ଡ଼େନ୍ ଆପଣ ଦେଖିବେ କେଉଁଠି କ'ଣ ହେଇଛି। ତ ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ଅରେଞ୍ଜ କଲର୍। ଆଉ ଏଇଟାକୁ ନ କାଟିଲେ ନା ଗଛର ଅବସ୍ଥା କିଛି ଏଇ ଟାଇପ୍ର ହେଇଯାଇଛି। ମୁଁ ତାକୁ କାଲି ହିଁ କଟାକଟି କରିକି ସଫାସଫି କରିବି। ଆଉ ଏଇଟା ତ ୟେଲୋ ରୋଜ୍ଟା ମଉଳି ଯାଇଛି। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଏଗୁଡ଼ାକ ଘରେ କେହି ଆକ୍ଚୁଆଲି ଜାଣନ୍ତିନି ଏଗୁଡ଼ାକ ବାହାର କରିବା କ'ଣ। ରୋଜ୍ର କେକ୍ଟା ଯାହା ଯେମିତି ମୁଁ ନିଏ। ତ ଗଛ କିଛି ଏଇ ଟାଇପ୍ର ନଚେତ ରୋଜ୍ ବହୁତ ସାରା ଫୁଟିଥାନ୍ତା ଏଇ ଦିନରେ। ଆଉ ସେମିତି ଚାଲିଛି, ମୋତେ ତ ଟାଇମ୍ ବି ହେଉନି। କଲର୍ ରୋଜ୍ଟା ଏଇଟା ବି ନଷ୍ଟ ହେଇସାରିଛି, ଫିଙ୍ଗିଦେବା। ଗଛର ଆକ୍ଚୁଆଲି ଫୁଲ ଯଦି ମଉଳିଗଲା ନା, ଆପଣମାନେ ରଖିବେନି ଗଛରେ, ସେଗୁଡ଼ା ରଖିଗଲେ ଆଉ ଅଲଗା କଢ଼ି, ଯେଉଁଟାକି ଅଲଗା ମାନେ ରୋଜ୍ର କଢ଼ ଆସିବନି। ତ ବହୁ ଜଣ ଜାଣିନାହାନ୍ତି, ସେଥିପାଇଁ ଫୁଲ ତାଙ୍କର କୁହନ୍ତି ନା ସବୁ ସିଜନରେ ଫୁଲ ଫୁଟୁନି। ବିଶ୍ୱାସ କରନ୍ତୁ, ମୁଁ ଯେଉଁ ଗୋଲାପ ରଖିଥିଲି ନା, ମୁଁ ମାନେ 4-5 ବର୍ଷ ହେଲା ଫୁଲ ରଖିଲିଣି, ଗଛ ରଖିଲିଣି, ବଟ୍ ସେଇଟା ସବୁ ସିଜନରେ ନିହାତି ଫୁଟେ। ଆଉ କୁହନ୍ତି ଗୋଲାପ ସିଜନ୍ ୱାଇଜ୍, ସିଜନ୍ ୱାଇଜ୍ ଜମା ବି ନୁହଁ। ଗୋଲାପ ଯେଉଁ ଟାଇମ୍ରେ ବି, ଯେଉଁ ସିଜନରେ ଯିଏ ବି ଲଗେଇଲେ ଫୁଟିବ ଫୁଲ। ତ ଖାଲି ଗୋଲାପର କେୟାର ଟିକେ ଅଧିକା ଦରକାର, କାହିଁକିନା ଯେମିତି ଗୋଲାପ ହେଉଛି ଗୋଟେ ସେନ୍ସିଟିଭ୍ ମାନେ ଫ୍ଲାୱାର ପ୍ଲାଣ୍ଟ, ମାନେ ଗୋଟେ ଗଛ ଏମିତି ଯେମିତିକି ତାର କଣ୍ଟା ଅଛି ଆଉ ଫୁଲ ଅଛି। ଏମିତି କେଉଁ ଗଛ ଅଛି କଣ୍ଟା ଆଉ ଫୁଲ ଥାଇକିରି? କେଉଁ ଗଛ ଅଛି ତ ନାହିଁ। ତ ଗୋଲାପ ହେଉଛି ସେ ଟାଇପ୍ର ଫୁଲ ଆଉ କଣ୍ଟା ଥାଇକିରି ଥିବା ଗୋଟେ ଗଛ। ଆଉ ତାର ବହୁତ ସାରା କେୟାର ନେଲେ ଯାଇକି ଗୋଟେ ଗୋଲାପ ଗଛ ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ବହୁତ ସାରା କେୟାର ନେବାକୁ ପଡ଼େ। ତ ଏମିତି କେଦାରୀ, ହେମ କେଦାରୀ ଗଛଟା କେତେ ବଡ଼ ହେଇଛି।
ତ ଏଇଟା ଛୋଟ ଛୁଆକୁ ଯେମିତି ମୁଁ କହିଥିଲି ଝାଡ଼ା ହେଲେ ଏମିତି ଦିଆଯାଏ। ଏ ଗଛର ହାଲତ କିଛି ଏ ଟାଇପ୍ର ହେଇଯାଇଛି। ତ ମୁଁ ଗଛକୁ ଭଲ ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଫା। ସୋ ବହୁତ ସାରା ଦେଖନ୍ତୁ, ଏଇଟା ଆମର କେତେ ବଡ଼ ଗଛ ହେଇଛି ଭୃସଙ୍ଗ ପତ୍ର, ଆଉ ବହୁତ ସାରା ମାନେ ପତ୍ର ହୁଏ ଏଇଟାର। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଦେଖାଇବି ଆଉ ଗୋଟେ ବ୍ଲଗ୍ରେ।